ଲହଡି ଭାଙ୍ଗୁଛି ବର୍ଷା ଜଳ। ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି ଲୋକେ। ଜଳ ଘେରରେ ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତର ନିମପୁର ଗ୍ରାମବାସୀ। ନିମପୁର ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ହେଲେ ଗାଁରେ ଯିବା ଆସିବା କରୁଥିବା ମୁଖ୍ୟ ରାସ୍ତାରେ ଦୀର୍ଘ ଦିନ ହେଲା ପାଣି ଜମି ରହୁଥିବାରୁ ହୀନସ୍ତା ଭୋଗୁଛନ୍ତି 500ରୁ ଉର୍ଦ୍ଧ୍ୱ ଲୋକେ। ସ୍କୁଲ, କଲେଜ, ମେଡିକାଲର ଏପରିକି ମନ୍ଦିର ଟିକେ ବି ଯାଇପାରୁନାହାନ୍ତି କେହି।
ଜଳବନ୍ଦୀ ହେବାର ମୁଖ୍ୟ କାରଣ ହେଉଛି ଏଠି ଜଳ ନିଷ୍କାସନ ସମ୍ପୂର୍ଣ୍ଣ ରାସ୍ତା ପୂର୍ବରୁ ଥିଲା। ବର୍ତ୍ତମାନ ଯେଉଁ ଜାଗା ଜମି କିଣି ସବୁ ସେମାନେ କ'ଣ କରିଛନ୍ତି, ଗୋଚର ଅନାବାଦୀକୁ ଦଖଲ କରି ସେମାନେ ପର୍ଟିକୁଲାର ମାଟି ପକାଇ ପରମାନେଣ୍ଟଲି ସେମାନେ କରିଦେଇଛନ୍ତି, ଯାହାକି ଜଳ ନିଷ୍କାସନ କୌଣସି ସୁବିଧା ନାହିଁ। ଏଣୁ ଟିକିଏ ବର୍ଷା ହେଲା ପରେ ଆମେ ଗୋଟିଏ ପଞ୍ଚାୟତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛୁ।
ଏଠି 2-3 ବର୍ଷ ହେଲାଣି ଆମର ଏଠି ଡ୍ରେନ୍ ନାହିଁ। ସ୍ଥାନୀୟ ପ୍ରଶାସନକୁ ଆମେ କମ୍ପ୍ଲେନ୍ କରୁଛୁ, ସିଏ ଅଣଦେଖା କରୁଛନ୍ତି। ଆମେ ଏଠି ଛୁଆ ଅଙ୍ଗନବାଡ଼ି ବି ଯାଇପାରୁନାହାନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଅଙ୍ଗନବାଡ଼ିଟି ଅଛି, ଆଗକୁ ଆୟୁଷ୍ମାନ ଭାରତର ମେଡ଼ିକାଲଟି ବି ଅଛି। ଏଠି ଆମେ ବହୁତ ଅସୁବିଧା ହେଉଛୁ। ସ୍ଥାନୀୟ ଏଠି ଝାଡ଼ାବାନ୍ତି ବି କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପୁଅଛି। ଏଥିପାଇଁ ଯଦି କୌଣସି ଆକ୍ସିଡେଣ୍ଟ ହୁଏ, କୌଣସି ପ୍ରୋବ୍ଲେମ୍ ହୁଏ, ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ଅଭିଯୋଗ ମୁତାବକ ରାସ୍ତାର ଦୁଇ ପାର୍ଶ୍ୱରେ ସରକାରୀ ଜାଗା ଥାଇ ମଧ୍ୟ ଡ୍ରେନ୍ଟିଏ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ସରକାରୀ ଜାଗାକୁ କିଛି ପ୍ରଭାବଶାଳୀ ଲୋକ ଜବରଦଖଲ କରିଥିବାରୁ ଏପରି ସମସ୍ୟା ହେଉଛି। ସମସ୍ୟା ନେଇ ସ୍ଥାନୀୟ ଲୋକେ ଅନେକ ଥର ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଶୁଣୁନାହାନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରିବାକୁ ତହସିଲଦାରଙ୍କୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ, ଯେଉଁଥିପାଇଁ ହୀନସ୍ତା ଭୋଗୁଛନ୍ତି ଗ୍ରାମବାସୀ। ଏପଟେ ଜଳବନ୍ଦୀ ଥିବା ଗ୍ରାମବାସୀଙ୍କୁ ଘାରିଛି ହଇଜା ଭୟ।
ଆମର ଏ ରାସ୍ତାରେ ଏମିତି ପାଣି ଜମୁଛି, ପିଲାମାନେ ସ୍କୁଲ ଛୁଟି ତ ଯାହା ଟ୍ୟୁସନ୍ ଟିକେ ଯାଇପାରୁନାହାନ୍ତି କି ଠାକୁରାଣୀ ପାଖକୁ ଯାଇପାରୁନାହାନ୍ତି କି ଆମେ ଟିକେ ମାର୍କେଟିଂ କରିବା ପାଇଁ ଯାଇପାରୁନୁ। ଦେହ ଖରାପ ହେଲେ ବହୁତ ଅସୁବିଧା ଆମର ହେଉଛି। ଯିବା ଏଇ ପିଲାଙ୍କର ସବୁ ଘା ହେଇଯାଉଛି, ଗୋଡ଼ ହାତ ଇନଫେକ୍ସନ୍ ହେଇ, ମୋର ଏଇ ଆଖି ଇନଫେକ୍ସନ୍, ସେଇ ଥଣ୍ଡା ପାଣିରେ ଯିବା ଆସିବା କରି ପଚା ପାଣିରେ ଏଇଭଳିଆ ସବୁ ହେଉଛି। ଆଉ ସରପଞ୍ଚ ହଁ ହାଁ ମାରି ଯାଉଛନ୍ତି, କାହିଁକି କିଛି ତାର ଫାଇନାଲ୍ କିଛି ହେଉନି, ଏଇଭଳିଆ ଚାଲିଛି। ଆଉ
ସେ ଇୟର୍ସ ଟୁଗେଦର ଧରି ହଉଛି ସେଇଟା, ସେ ମାଡି ବସିଛନ୍ତି, ସେମିତି ଚାଲିଛି। ମତେ ସେ ସରପଞ୍ଚ ଆସିକି କହିଥିଲେ, ତାଙ୍କୁ ମୁଁ କହିଥିଲି ଗୋଟେ ଡିମାର୍କେସନ ଦେଖି ଯଦି ସେମାନେ ଇଏ ହେବେ, ଯଦି ଠିକ ଠାକ ହୁଏ ତ ଇରିଗେସନ ବୋଧେ ଡିପାର୍ଟମେଣ୍ଟର କହୁଥିଲେ ଜାଗା ଗୁଡା ଯଦି ହୁଏ ତାକୁ ସେ ମାଟି ଖୋଳିବାକୁ ସେ ରାଜି, ସେ କହୁଛନ୍ତି ଏପଟ ଖୋଳିଲେ ସେପଟ ଖୋଳିଲେ, ସେମିତି ଚାଲିଥିଲା। ତାଙ୍କର ଡିସ୍ପ୍ୟୁଟେଡ ଥିଲା, ମାପ ବି ହେଇପାରିନଥିଲା। ତ ସେଟାକୁ ମାପ କରିକି ତ କରିବା ପାଇଁ କୁହାହେଇଛି, ତାକୁ ଦେଖିବା ଭିତରେ କରିବା। ଆଉ
ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ନେଇ ଚେତାବନୀ ଦେଲେଣି ଲୋକେ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।